ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ଆର୍ମି ରାଲିରେ ଆଜି କେତେ ପିଲା ରଖିଲା ଜିଡ଼ିରେ ଏବଂ ଆପଣ କେତେ ପିଲା ଟୋଟାଲ୍ ଧାଇଁଲେ, କେତେ ସିଲେକ୍ସନ୍ ହେଲେ, ଆପଣଙ୍କ ଆଜି ହାଇଟ୍ କେତେ ଇତ୍ୟାଦି ସବୁ ବିଷୟରେ ଆଜି ଆମେ ଜାଣିବା ଆଜିର ଭିଡ଼ିଓରେ। ତେବେ ବେଶୀ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରି। ଦେଖନ୍ତୁ, ଆଜି ଆପଣ କଟକ ଏଆରଓର ପିଲା ସଂଖ୍ୟା ବହୁତ କମ୍ ରଖିଛି, ଯେଉଁଟା ପିଲାମାନଙ୍କ କମ୍ପ୍ଲେନ୍ ଆସୁଛି, ଭାଇ ଆମକୁ କହୁଛନ୍ତି 5.30, 5.45ରେ ପାସ୍ କରେ, କିନ୍ତୁ ସେ ରଖିଲା ବେଳକୁ 5.7, 5.8 କିମ୍ବା 5ର ମଧ୍ୟ ରଖିଦେଉଛନ୍ତି କିଛି ପିଲା। ଏବଂ ଆପଣଙ୍କର ହାଇଟ୍ ମଧ୍ୟ ଆଜି କମ୍ ନେଇଛି ଟିକେ, ସରି, କମ୍ ନୁହେଁ, ଅଧିକ ହାଇଟ୍ ନେଇଛି। ସେଇଟା ଆପଣଙ୍କର କମ୍ପ୍ଲେନ୍ ଆସୁଛି ପିଲାଙ୍କର ଯେ ଏମିତି ଭାଇ କହୁଛନ୍ତି ଆମକୁ, ଏମିତି କରୁଛନ୍ତି ଏମିତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସବୁଦିନ ପରି କଲ୍ ରେକର୍ଡ଼ ଭିଡ଼ିଓ ଶେଷରେ ମିଳିବ। କଲ୍ଟା ଟିକେ ଆପଣ ସାଉଣ୍ଡ କମ୍ କରି ଶୁଣନ୍ତୁ, କାରଣ କିଛି ଆପଣଙ୍କର ଅଲଗା ଭାଷାଟା ଆପଣ ଯେଉଁଟା ଜାଣିପାରୁଥିବେ ସେଇଟା ଅଛି କଲ୍ ରେକର୍ଡ଼ିଂରେ। ସେ ଆପଣଙ୍କର ଯେତେ ଭାଷା ଅଛି ଆର୍ମି ଉପରେ ସାରି ଦେଇଛି। ତେଣୁକରି ଆପଣ ଟିକେ ପ୍ଲିଜ୍ କଲ୍ଟା ସାଉଣ୍ଡଟା କମ୍ କରିକି ହିଁ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଆର୍ମିରେ ଯେଉଁ ଆଜି ରନିଂ ହେଲା ଏଆରଓ କଟକର, ସେଥିରେ ଟିକେ ପିଲା ସଂଖ୍ୟା ଆଜି ବହୁତ କମ୍ ରଖିଛି। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କର ହାଇଟ୍ ନେଇଛି 169 ସେଣ୍ଟିମିଟର ଏବଂ 170 ସେଣ୍ଟିମିଟର। ଦୁଇଟା ପିଲା ପାସ୍ ହେଇଛନ୍ତି। କିଛି ପିଲା 169 ପାସ୍ ହେଇଛନ୍ତି, କିଛି ପିଲା ମଧ୍ୟ 169 ଫେଲ୍ ହେଇଛନ୍ତି। ତେବେ ଆପଣଙ୍କ 170 ସେଣ୍ଟିମିଟର ଯେଉଁମାନଙ୍କ ହାଇଟ୍ ଅଛି, ସେମାନେ ପାସ୍ ହେଇଛନ୍ତି ପ୍ରାୟ। କିଛି ପିଲା ମଧ୍ୟ 170 ଫେଲ୍ ହେଇଛନ୍ତି। ଏଇଟା ଆପଣଙ୍କର ଅଲଗା ଅଲଗା ଟିକେ ଭ୍ୟାରିଏସନ୍ ହେଉଛି, କିନ୍ତୁ ଆପଣଙ୍କ ସେଇ ହାଇଟ୍ 169, 170 ପାଖାପାଖି ନେଇଛି। ଯଦି ଆପଣଙ୍କ ହାଇଟ୍ 169, 170 ଅଛି, ଆପଣ ଯାଆନ୍ତୁ ସିଓର ରାଲିକୁ। ତେବେ ଆଜି ଆପଣଙ୍କର ସେଇ 1000 1500 ପାଖାପାଖି ପିଲା ହେଇଥିଲେ କିମ୍ବା ତାଠୁ ଟିକେ ଅଧିକ ପିଲା ହେଇଥିଲେ, ସେଇଟା ଆପଣଙ୍କ ପୁରା କନଫର୍ମ ହେଇପାରୁନି, କିନ୍ତୁ ଆପଣଙ୍କ ସେଇ ପାଖାପାଖି ପିଲା ହେଇଥିଲେ। ଏବଂ ଆପଣଙ୍କ ଛଅ ସାତଟା ଲେଖାଏଁ ବ୍ୟାଚ୍ ରନିଂ ହେଇଛି। ଗୋଟିଏ ବ୍ୟାଚ୍ରେ ଆପଣ 200 ପିଲା ରନିଂ ହେଇଛନ୍ତି। ତେବେ ଆପଣଙ୍କ ସବୁଠୁ ଆଜି ଖରାପ ଖବର ହେଲା ଯେ ଆପଣଙ୍କର ଆଜି ଟାଇମ୍ ଯେଉଁମାନେ ଅଣ୍ଡର 5 ମାରିଛନ୍ତି, ସେମାନେ ହିଁ କେବଳ ଏକ୍ସିଲେଣ୍ଟ ରନିଂ ଯାଇଛନ୍ତି ଏବଂ ଆପଣଙ୍କର ହାଏଷ୍ଟ 25ଟା ବା 27ଟା ନେଇଛି ଗୋଟିଏ ଗ୍ରୁପରେ ଆପଣଙ୍କ ରନିଂ। ଯଦି ଆପଣ ଅଣ୍ଡର 5 ମାରୁଛନ୍ତି, ତେବେ ଆପଣ ସିଓର ହେଇଯିବେ ଯେ ଆପଣଙ୍କର ଏଥର ଜିଡ଼ିରେ ହେବ। ଆଗରୁ ଯେମିତି ଆର୍ମି ରାଲି ହେଉଥିଲା, ବହୁତ କମ୍ ପିଲା ନେଉଥିଲା, ରନିଂ ବହୁତ ଟଫ୍ ନେଉଥିଲା, ସେହିପରି ମଧ୍ୟ ଆଜି ସିଚୁଏସନ୍ ହେଇଯାଇଛି, ଯେଉଁଥିରେ ଆପଣଙ୍କର ବହୁତ କମ୍ ପିଲାଙ୍କୁ ଆଜି ସିଲେକ୍ଟ କରିଛି। ଆପଣ ଫାଷ୍ଟ ବ୍ୟାଚ୍ରେ 25ଟା କିମ୍ବା 27ଟା ପିଲା ସିଲେକ୍ଟ ହେଇଛନ୍ତି। ଯେଉଁ କଲ୍ ରେକର୍ଡ଼ ମୁଁ କହୁଥିଲି ଆପଣଙ୍କୁ ଦେବି ବୋଲି, କଲ୍ ରେକର୍ଡ଼ଟା ବର୍ତ୍ତମାନ ଦେଇପାରିବେନି, କାରଣ କଲ୍ ରେକର୍ଡ଼ ଟିକେ ଆପଣଙ୍କ ଅଶ୍ଳୀଳ ଭାଷା ପ୍ରୟୋଗ ଅଛି, ସେଇଟା ୟୁଟ୍ୟୁବରେ କପିରାଇଟ୍ ଲାଗିପାରେ। ତେଣୁ ଆପଣ କଲ୍ ରେକର୍ଡ଼ଟା ଦେଉନି। ଦେଖନ୍ତୁ, ଆପଣଙ୍କର ଆଜି ପିଲା ସଂଖ୍ୟା ପୁରା କମେଇ ଦେଇଛି। ସିଲେକ୍ସନ୍ ରେଟ୍ ଆପଣ ଅଣ୍ଡର 5 ଯିଏ ମାରିଛି ତାଙ୍କୁ ରଖିଛି ଏକ୍ସିଲେଣ୍ଟରେ ଏବଂ 5-10 ଭିତରେ ଯିଏ ମାରିଛି ତାଙ୍କୁ ନର୍ମାଲ୍ ରଖିଛି। ନର୍ମାଲ୍ ହେଲେ ଆପଣଙ୍କ ଟିକେ ଜିଡ଼ିରେ ମାର୍କସ୍ କମ୍ ମିଳିବ। ଆପଣ ଏକ୍ସିଲେଣ୍ଟ ଥିଲେ ଆପଣଙ୍କୁ 60, ନର୍ମାଲ୍ ଥିଲେ ଆପଣଙ୍କୁ 48 ମାର୍କ ମିଳିବ। ଆପଣଙ୍କର ଯେଉଁ ରନିଂ ଫିଜିକାଲ୍ ମାର୍କ ରହୁଛି ଜିଡି ଆମ ଟିଡିଏନ୍ରେ, ସେଇଥିପାଇଁ ଆପଣଙ୍କ ପିଲା ସଂଖ୍ୟା ଟିକେ ଆଜି କମେଇ ଦେଇଛି। ଯେଉଁ ପିଲା ଆଜି କମ୍ ରଖିଛି, ଦେଖନ୍ତୁ, ଆପଣଙ୍କର ଫାଷ୍ଟ ସିଏ ଆପଣଙ୍କ ଆର୍ମି ରାଲିରେ କହୁଛନ୍ତି ଆପଣଙ୍କ 5.45 ଭିତରେ ସମସ୍ତେ କ୍ୱାଲିଫାଏ କରି ଏବଂ 5.30 ଭିତରେ ଯିଏ ମାରିଲେ ତାକୁ ଏକ୍ସିଲେଣ୍ଟ ରଖିବେ। କିନ୍ତୁ ସେଇଟା ଆପଣ ତାଙ୍କ ଉପରେ ଟୋଟାଲି ବିଶ୍ୱାସ କରନି। ଆଜି ଯେ ଭାଇ ଆଜି କଲ୍ କରିଥିଲେ, ସିଏ ମଧ୍ୟ ତାଙ୍କ କଥାରେ ବିଶ୍ୱାସ କରି ହଇରାଣ ହେଇଛନ୍ତି। ଆପଣଙ୍କର ଅଣ୍ଡର 5 ଯିଏ ମାରିଲେ ତାକୁ ହିଁ ରଖୁଛି ଏକ୍ସିଲେଣ୍ଟ ଏବଂ ଆପଣଙ୍କର ଅଣ୍ଡର 5 ଯିଏ ନ ମାରିପାରିଲେ, ଆପଣ 5.10 କିମ୍ବା 5.8 ଭିତରେ ତାଙ୍କୁ ନର୍ମାଲ୍ ରଖୁଛି। ଆପଣ ଜାଣିଛନ୍ତି, ନର୍ମାଲି ଟିକେ କମ୍ ମାର୍କ ମିଳିବ ଏକ୍ସିଲେଣ୍ଟଠୁ। ଏବଂ ଆପଣଙ୍କର ପିଲା ସଂଖ୍ୟା ଟିକେ କମାଇ ଦେଇଛି। 30 ଭିତରେ ହିଁ ଆଜି ସବୁ ବ୍ୟାଚ୍ ନେଇଛି, କେଉଁ ବ୍ୟାଚ୍ରେ ବେଶୀ ନେଇନି। ଲାଷ୍ଟ ବ୍ୟାଚ୍ରେ ଆପଣଙ୍କର ଅଳ୍ପ ପିଲା ଧାଇଁଛନ୍ତି। ଯିଏ କହୁଥିଲେ, କମେଣ୍ଟ କରିଥିଲେ ଭାଇ, ତାଙ୍କ 5ଟା କି 7ଟା ପିଲା ସିଲେକ୍ଟ ହେଇଛନ୍ତି ଲାଷ୍ଟ ବ୍ୟାଚ୍ରେ। ଯେଉଁ ଲାଷ୍ଟ ବ୍ୟାଚ୍ରେ ପିଲା ସେ 35ଟା ଖଣ୍ଡେ ପିଲା ଧାଇଁଥିଲେ, ସେଥିରୁ ଲାଷ୍ଟ ବ୍ୟାଚ୍ରେ କମ୍ ପିଲା ସିଲେକ୍ଟ ହେଉଛନ୍ତି। ତ ଆପଣ କରୋନା ସାର୍ଟିଫିକେଟ୍ ଯଦି କରିନାହାନ୍ତି, ଆପଣ ସେଥିରେ ସାର୍ଟିଫିକେଟ୍ଟା କରିକିନା ଷ୍ଟାମ୍ପ ସିଲ୍ ବାଡ଼େଇକି ନେଇଯାଆନ୍ତୁ, କାରଣ କରୋନା ସାର୍ଟିଫିକେଟ୍ ବହୁତ ପିଲା କଟୁଛନ୍ତି, ଯେଉଁମାନେ କି ଲାଷ୍ଟକୁ ରହିଆସନ୍ତି, ଲାଷ୍ଟରେ କମ୍ ପିଲା ନେଉଛି। ଦେଖନ୍ତୁ, ଆପଣଙ୍କ ଆଜି ମୁଁ କହିଲି ଯେ ହାଇଟ୍ କେତେ ନେଲା, 169, 170 ହାଇଟ୍ ନେଇଛି। ଏବଂ ଆପଣଙ୍କର ଗୋଟିଏ ବ୍ୟାଚ୍ରେ ହାଏଷ୍ଟ 30ଟା ପିଲା ସିଲେକ୍ଟ ହେଇଛନ୍ତି। ଯେଉଁ 30ଟା ପିଲା ସିଲେକ୍ଟ ହେଇଛନ୍ତି ଗୋଟେ ବ୍ୟାଚ୍ରେ ହାଏଷ୍ଟ, ତାଙ୍କ ଭିତରୁ ଏକ୍ସିଲେଣ୍ଟରେ ପ୍ରାୟ ପିଲା ସିଲେକ୍ଟ ହେଉଛନ୍ତି ଏବଂ ନର୍ମାଲରେ କମ୍ ପିଲା ସିଲେକ୍ଟ କରୁଛି। ନର୍ମାଲରେ ଯେଉଁମାନଙ୍କର ରହୁଛି, ସେ 5.12 ବା 5.8ରୁ ଭିତରେ ମାରିଛନ୍ତି ଏବଂ ଏକ୍ସିଲେଣ୍ଟ ଅଣ୍ଡର 5 ପିଲାଙ୍କୁ ହିଁ ନେଉଛି। ଏକ୍ସିଲେଣ୍ଟରେ 5 ପୂର୍ବ ପିଲାଙ୍କୁ ଏକ୍ସିଲେଣ୍ଟରେ ନେଉନି। ଏକ୍ସିଲେଣ୍ଟ ଆପଣଙ୍କୁ ଟିକେ ଅଧିକ ମାର୍କ ମିଳେ ନର୍ମାଲଠୁ। ଏତିକି ହିଁ ଆପଣଙ୍କର ଆଜି ସମୟ ରହିଲା। ଆଜି 1000 1500 ପିଲା ପାଖାପାଖି ଆସିଥିଲେ। ତେବେ ଦେଖନ୍ତୁ, ଆପଣଙ୍କର କାଲିଠୁ ଆର୍ମି ରାଲିଟା ଟିକେ ଟାଇଟ୍ ହେଉଛି। ତେଣୁ ଗୋପାଳପୁର ପିଲାଙ୍କୁ ମୁଁ ଏଇଟା ଆଡ଼ଭାଇଜ୍ କରିବି ଯେ ଭାଇ, ଟିକେ ପରିଶ୍ରମ କରନ୍ତୁ, କାହିଁକିନା କାଲିଠୁ ଆର୍ମି ରାଲିଟା ଟାଇଟ୍ ହେଇଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆମର ଆସିବ ଯେ ଆପଣଙ୍କର ଆର୍ମିରେ କିଛି ରେଡ଼୍ ହୋଇଛି, ଯେଉଁଟା ଆପଣଙ୍କୁ ମୁଁ କନଫର୍ମ ପୁରା କଲା ପରେ ହିଁ କହିବି ଯେ କ'ଣ କେମିତି ହେଇଛି, ଟାଇଟ୍ କାହିଁକି ହେଲା। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେୟାର କରିଦେବା ବହୁତ ଅନୁରୋଧ। ଜୟ ହିନ୍ଦ।